ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ମୋରଡ଼ାରେ ମନ୍ତ୍ରୀ ଓ ବିଧାୟକଙ୍କୁ ଦିଆଯାଇଛି ସ୍ୱାଗତ ସମ୍ବର୍ଦ୍ଧନା।
ମୋରଡ଼ାରେ ମନ୍ତ୍ରୀ ସୁଦାମ ମାରାଣ୍ଡି ଓ ନବନିର୍ବାଚିତ ବିଧାୟକ ରାଜକିଶୋର ଦାସଙ୍କୁ ଦିଆଯାଇଛି ସମ୍ବର୍ଦ୍ଧନା ପ୍ରଦାନ। ମୋରଡ଼ା ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ରାଜକିଶୋର ଦାସ ବାରିଙ୍ଗିପୋଷି ବିଧାୟକ ତଥା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସହିତ ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି। ଏହି ଅବସରରେ ମୋରଡ଼ାଠାରେ ବିଜେପି ସଂଗଠନର କର୍ମକର୍ତ୍ତା ଓ ଦଳୀୟ କର୍ମୀମାନେ ନୂତନ ମନ୍ତ୍ରୀ ଓ ବିଧାୟକଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ତେବେ ମୋରଡ଼ା ପଞ୍ଚାୟତ ବିଜେଡି ସଭାପତି ପ୍ରଥମେ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ସେହିପରି ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ମହାନ୍ତି, ପୂର୍ବତନ ସାରସକଣା ବିଧାୟକ ଭାଦବ ହାଁସଦା, ବିଜେଡି ମହିଳା ରାଜ୍ୟ ସମ୍ପାଦିକା ଶମ୍ପା ମଜୁମଦାର ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ଗତକାଲି ସକାଳ 9ଟାରେ ପ୍ରଥମେ ଶୁଳିଆପଦା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଦଳୀୟ କର୍ମକର୍ତ୍ତାମାନେ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ପରେ ଆଦିବାସୀ ନାଚର ତାଳେ ତାଳେ ମୋରଡ଼ା ବିଧାୟକ ଶ୍ରୀ ଦାସ, ମନ୍ତ୍ରୀ ସୁଦାମ ମାରାଣ୍ଡି, ସାରସକଣାର ପୂର୍ବତନ ବିଧାୟକ ଭାଦବ ହାଁସଦା, ମହିଳା ରାଜ୍ୟ ସମ୍ପାଦିକା ଶମ୍ପା ମଜୁମଦାର ଓ ମୋରଡ଼ା ବ୍ଲକ ଅଧ୍ୟକ୍ଷା ସାଳତୀ ମୁର୍ମୁ କିଛି ସମୟ ପାଇଁ ନୃତ୍ୟ କରିଥିଲେ। ଏହାପରେ ମୋରଡ଼ା ବିଧାୟକ ଶ୍ରୀ ଦାସ ଓ ମନ୍ତ୍ରୀ ସୁଦାମ ମାରାଣ୍ଡି ମୋରଡ଼ାସ୍ଥିତ ମା ତାରିଣୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ତେବେ ମୋରଡ଼ା ଓ ରାସଗୋବିନ୍ଦପୁର ଅଞ୍ଚଳରେ ବହୁ ଦିନ ଧରି ଲଘୁ ଖଣିଜ ଦ୍ରବ୍ୟ, ବାଲି ଓ ମୋରମ ଚୋରା ଚାଲାଣ ହେଉଥିବା ଅଭିଯୋଗ ସାଙ୍ଗକୁ ମୟୂରଭଞ୍ଜ ଜିଲ୍ଲାର ବିକାଶ ପାଇଁ ମନ୍ତ୍ରୀଙ୍କର ଆଗାମୀ ଯୋଜନା ସମ୍ପର୍କରେ ପ୍ରତିକ୍ରିୟା ନିଆଯାଇଥିଲା। ଅନ୍ୟପକ୍ଷରେ ମୋରଡ଼ା ନିର୍ବାଚନ ମଣ୍ଡଳୀର ମୋରଡ଼ା ବଜାର ଦେଇ ଯାଉଥିବା ବାରିପଦା ଜଳେଶ୍ୱର, ମୋରଡ଼ା ବାଘଡ଼ା ଓ ମୋରଡ଼ା ପଶ୍ଚିମବଙ୍ଗକୁ ଯାଉଥିବା ମୁଖ୍ୟ ରାସ୍ତା ଦୀର୍ଘଦିନ ହେବ ଖରାପ ହୋଇ ପଡ଼ିଥିବା ବାବଦରେ ମୋରଡ଼ା ବିଧାୟକ ଶ୍ରୀ ଦାସଙ୍କୁ ପଚାରିବାରୁ କହିଥିଲେ ଯେ ରାସ୍ତାଘାଟ, ପିଇବା ପାଣି, ସ୍ୱାସ୍ଥ୍ୟ ସମସ୍ୟା ସହିତ ଅନ୍ୟାନ୍ୟ ସମସ୍ୟାର ସମାଧାନ କରିବା ମୋର ପ୍ରଥମ ଲକ୍ଷ୍ୟ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମୋରଡ଼ା ନିର୍ବାଚନ ମଣ୍ଡଳୀକୁ ଓଡ଼ିଶାର 1 ନମ୍ବର ମଣ୍ଡଳୀ କରିବା ପାଇଁ ପ୍ରୟାସ କରିବେ ବୋଲି ସେ ପ୍ରକାଶ କରିଛନ୍ତି। Bureau report, Odisha mobile TV.
ମୟୂରଭଞ୍ଜରେ କାର ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ଗୁରୁତର, ଦୁଇ ଆହତ।
କରଞ୍ଜିଆ ଥାନା ଅନ୍ତର୍ଗତ 53 ନମ୍ବର ରାଜ୍ୟ ରାଜପଥର ପାଟବିଲ ଛକ ନିକଟ ଜଙ୍ଗଲ ପାଖରେ କାର୍ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ବାଇକ୍ ଚାଳକ ଗୁରୁତର ଥିବାବେଳେ ବାଇକ୍ରେ ଥିବା ଅନ୍ୟ 2 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକଙ୍କ ସହଯୋଗରେ ସମସ୍ତଙ୍କୁ କରଞ୍ଜିଆ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବାଇକ୍ ଚାଳକ ଓ ଆହତମାନେ ପାଖାପାଖି ଗାଁର ହୋଇଥିବା ବେଳେ କାର୍ଟି ଝାଡ଼ଖଣ୍ଡ ସୀମାନ୍ତ ହଳଦୀ ପୋଖରୀର ବୋଲି ଜଣାପଡ଼ିଛି। Bureau report, Odisha mobile TV.
ମୟୂରଭଞ୍ଜରେ ଓଭରବ୍ରିଜ୍ ନିର୍ମାଣ ଦାବିରେ କରାଯାଇଛି ରାସ୍ତା ଅବରୋଧ।
ଓଭରବ୍ରିଜ୍ ନିର୍ମାଣ ଦାବିରେ ରାଜପଥକୁ କରାଯାଇଛି ଅବରୋଧ। ମୟୂରଭଞ୍ଜ ଜିଲ୍ଲା ଦେଇ ଯାଇଥିବା 18 ନମ୍ବର ଜାତୀୟ ରାଜପଥ ଦାନ୍ତିଆମୁହାଁଠାରେ ଓଭରବ୍ରିଜ୍ ନିର୍ମାଣ ଦାବି କରି ଆଜି ସକାଳୁ ଦାନ୍ତିଆମୁହାଁ ଓ କୁଣ୍ଢେଇ ଗ୍ରାମବାସୀ କୁଣ୍ଢେଇ ଛକଠାରେ ରାଜରାସ୍ତାକୁ ଅବରୋଧ କରିଥିଲେ। 4 ଲେନ୍ ରାସ୍ତା ନିର୍ମାଣ ପାଇଁ ଦାନ୍ତିଆମୁହାଁ ଛକରେ ରାସ୍ତା ପାରି ହେବା ବିପଜ୍ଜନକ ହୋଇଥିବାରୁ ଓଭରବ୍ରିଜ୍ ନିର୍ମାଣ ପାଇଁ ବିଭିନ୍ନ ସମୟରେ ଦାବି ହୋଇଆସୁଛି। ଅନ୍ୟପକ୍ଷରେ ରାଜପଥ ନିର୍ମାଣ କାର୍ଯ୍ୟ ବି ନିମ୍ନମାନର ବୋଲି ଅଭିଯୋଗ ହେଉଥିଲେ ବି କାର୍ଯ୍ୟ କରୁଥିବା କମ୍ପାନୀ ଭ୍ରୂକ୍ଷେପ କରୁନଥିବା ବେଳେ ବିଭାଗ ମଧ୍ୟ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ରାଜପଥ ଅବରୋଧ ପରେ ଘଟଣାସ୍ଥଳରେ ବେତନଟୀ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା ଜାରି ରଖିଛି। ଅନ୍ୟପଟେ ରାଜପଥ ଅବରୋଧ ଯୋଗୁଁ ଶହ ଶହ ସଂଖ୍ୟାରେ ଟ୍ରକ୍ ଓ ଯାତ୍ରୀବାହୀ ବସ୍ ସହ ଅନ୍ୟାନ୍ୟ ଗାଡ଼ି ମଟର ଅଟକି ରହି ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। Bureau report, Odisha mobile TV.
ମୟୂରଭଞ୍ଜରେ 30 ଫୁଟ ତଳକୁ ଖସିଲା ଟ୍ରକ୍।
ଦୁର୍ଘଟଣାଗ୍ରସ୍ତ ହେଲା ମାଲବୋଝେଇ ଟ୍ରକ୍। ଅନ୍ୟ ଏକ ଟ୍ରକ୍କୁ ସାଇଡ୍ ଦେବାକୁ ଯାଇ ଭାରସାମ୍ୟ ହରାଇ 30 ଫୁଟ ତଳକୁ ଖସିଲା ଟ୍ରକ୍। ତେବେ ବିଶୋଇ ଥାନା ଅନ୍ତର୍ଗତ 49 ନମ୍ବର ଏନ୍ଏଚ୍ରେ ଘଟିଛି ଏହି ଦୁର୍ଘଟଣା। ବିଶୋଇ ବଜାର ପୂର୍ବରୁ ଥିବା ହାଟ ପଡ଼ିଆ ନିକଟ ବିପଦ ସଂକୁଳ ପୋଲ ବିପରୀତ ଦିଗରୁ ଆସୁଥିବା ଅନ୍ୟ ଏକ ଟ୍ରକ୍କୁ ସାଇଡ୍ ଦେବାକୁ ଯାଇ ଭାରସାମ୍ୟ ହରାଇ 30 ଫୁଟ ତଳକୁ ଖସି ପଡ଼ିଥିଲା ପ୍ଲାଷ୍ଟିକ୍ ଦାନା ବୋଝେଇ 10 ଚକିଆ ଟ୍ରକ୍। ଦୁର୍ଘଟଣା ଖବର ପାଇ ବିଶୋଇ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ସେତେବେଳକୁ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ର ଡ୍ରାଇଭର ଫେରାର ହୋଇଯାଇଥିଲା। ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଭିତରେ ରହିଯାଇଥିବା ଅନ୍ୟମାନଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରି ନିକଟସ୍ଥ ବିଶୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେହିପରି ଦୁର୍ଘଟଣାର କାରଣ ସମ୍ପର୍କରେ ଜାଣିବା ପାଇଁ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। Bureau report, Odisha mobile TV.
ବର୍ତ୍ତମାନ ଜିଲ୍ଲା ଖବର ସମୟ ହୋଇଛି ଛୋଟ ବିରତିର।
Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ବ୍ରହ୍ମପୁରରେ ବିଶ୍ୱ ପରିବେଶ ଦିବସ ପାଳିତ।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଧରଣୀମାଲ ଗ୍ରାମରେ ଆଈଙ୍କ ସହ ପୋଖରୀକୁ ଗାଧୋଇବାକୁ ଯାଇ ପୋଖରୀରେ ବୁଡ଼ି ଖୁସବୁପ୍ରିୟା ସାହୁ, ଯାହାଙ୍କର ବୟସ 14 ବର୍ଷ, ମୃତ୍ୟୁବରଣ କରିଥିବା ବେଳେ 2 ଜଣ ଖୁସାଲି ସାହୁ, ଯାହାଙ୍କର ବୟସ 11 ବର୍ଷ ଏବଂ ଉପାସନା ସାହୁ, ଯାହାଙ୍କର ବୟସ 14 ବର୍ଷ, ଗୁରୁତର ଅବସ୍ଥାରେ ଖରିଆର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। Bureau report, Odisha mobile TV.
ନୂଆପଡ଼ାରେ ପୋଖରୀରେ ବୁଡ଼ି ଜଣେ ମୃତ, ଦୁଇ ଗୁରୁତର।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଜ୍ଞାନ କମ୍ପ୍ୟୁଟର ଇନଷ୍ଟିଚ୍ୟୁସନ ତରଫରୁ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି।
1974 ମସିହାରୁ ପ୍ରତିବର୍ଷ ଜୁନ୍ 5 ତାରିଖରେ ପାଳିତ ହେଉଛି ବିଶ୍ୱ ପରିବେଶ ଦିବସ। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏହି ସଭାରେ ପ୍ଲାଷ୍ଟିକ୍ ପ୍ରଦୂଷଣ ଦୂର କର, ବିଭିନ୍ନ ପ୍ରଦୂଷଣରୁ କିପରି ଆମେ ମୁକ୍ତି ପାଇବା, ଏ ଦୁଇ ଶୀର୍ଷକ ଆଲୋଚନା କରାଯାଇଥିଲା। ଜ୍ଞାନ କମ୍ପ୍ୟୁଟରର ଶିକ୍ଷକ କମଳାକାନ୍ତ ବିହାରୀ, ଯୋଗେଶ ତାଣ୍ଡି, ଢଗ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଶ୍ରୀ ବିହାରୀ ଗୋଟିଏ ଗଛ ଲଗାଇ ପରିବେଶକୁ ସୁସ୍ଥ ରଖିବା, ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚାଇବା ଏବଂ ଭବିଷ୍ୟତ ବଂଶଧରକୁ ଏକ ସୁସ୍ଥ ପରିବେଶ ହସ୍ତାନ୍ତର କରିବା ବୋଲି ନିଜ ବକ୍ତବ୍ୟରେ କହିଥିଲେ। ସେହିପରି ପଲିଥିନ୍ ବ୍ୟବହାର ଯୋଗୁଁ ପରିବେଶ ପ୍ରଦୂଷିତ ହେଉଥିବା ଯୋଗେଶ ତାଣ୍ଡି କହିଥିବା ବେଳେ ଶେଷରେ ଢଗ ନାୟକ ସ୍ୱଚ୍ଛ ପରିବେଶ ସ୍ୱଚ୍ଛ ଜୀବନ, ସ୍ୱଚ୍ଛ ରଖିଥିବା ଆମ ଜନ୍ମସ୍ଥାନ, ଆମ କର୍ମସ୍ଥାନ ସ୍ୱଚ୍ଛ ହୋଇଗଲେ ଜୀବନ ହୋଇବ ଆମରି ଧନ୍ୟ ବୋଲି ମତ ପ୍ରକାଶ କରିଥିଲେ। ଏହି ସଭା କାର୍ଯ୍ୟକ୍ରମଟିକୁ ନୀତେଶ ବିହାରୀ ପରିଚାଳନା କରିଥିବା ବେଳେ ଭୋଲା ତାଣ୍ଡି ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Odisha mobile TV.
ସେହିପରି ଧର୍ମଗଡ଼ରେ ମଧ୍ୟ ପାଳିତ ହୋଇଯାଇଛି ବିଶ୍ୱ ପରିବେଶ ଦିବସ।
ଗତକାଲି ସକାଳ 8ଟା ସମୟରେ ବିଡ଼ିଏ ତରଫରୁ ବିଡ଼ିଓ ଅଧ୍ୟକ୍ଷ ଶ୍ରୀ ସୁଭାଷ ମହାରଣାଙ୍କ ନେତୃତ୍ୱରେ ଲାଞ୍ଜିପଲ୍ଲୀ ତିପସାହି ମୁଖ୍ୟ ରାସ୍ତା ଏବଂ ଆନନ୍ଦବଜାର ସାହିରେ ବିଭିନ୍ନ କିସମର ପ୍ରାୟ 100ଟି ବୃକ୍ଷରୋପଣ କରାଯାଇଥିଲା। ଆସିଥିବା ମାନ୍ୟଗଣ୍ୟ ବ୍ୟକ୍ତିଗଣ ବିଶ୍ୱ ପରିବେଶ ଦିବସ ବିଷୟରେ ଅବଗତ କରିଥିଲେ ଓ ମୁଖ୍ୟ ରାସ୍ତାରେ ସ୍ଲୋଗାନ ଦିଆଯାଇ ଚାଲି ଚାଲି ଯାଇ ବୃକ୍ଷରୋପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Odisha mobile TV.
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।